ନେଇଗଲା ନିରୀହ ଜୀବନ। ବିଜୟଙ୍କ ରାଲିରେ 30ରୁ ଅଧିକ ମୃତ, 50ରୁ ଅଧିକ ଆହତ ହୋଇଛନ୍ତି। ତାମିଲନାଡୁ ଟିଭିକେ ପାର୍ଟି ଅଧ୍ୟକ୍ଷ ଅଭିନେତା ବିଜୟଙ୍କ ରାଲିରେ ଅସମ୍ଭାଳ ଭିଡ଼ରୁ ଦଳାଚକଟା ହୋଇଥିଲା। ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହେବା ସହିତ ଅନେକ ଗୁରୁତର ହୋଇଛନ୍ତି। ପ୍ରାଥମିକ ସୂଚନା ଅନୁସାରେ 30ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 50ରୁ ଅଧିକ ଆହତ ହୋଇଛନ୍ତି। ରାଲିରେ ଅସମ୍ଭାଳ ଭିଡ଼ ହେବାରୁ ଦଳାଚକଟା ହୋଇଥିଲା। ଶ୍ୱାସରୁଦ୍ଧ ହୋଇ ଦଳାଚକଟା ପରେ 30ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଗୁରୁତର ହୋଇ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ଅତ୍ୟଧିକ ଭିଡ଼ ହେବା ପରେ ପୋଲିସ ରାଲିକୁ ବନ୍ଦ କରିଥିଲା। ଏ ଘଟଣାକୁ ନେଇ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତି ମୃତକଙ୍କ ପରିବାର ପ୍ରତି ଗଭୀର ସମ୍ବେଦନା ଜଣାଇଛନ୍ତି। ତେବେ ଏ ଘଟଣାକୁ ନେଇ ତାମିଲନାଡୁ ସରକାରକୁ ଦାୟୀ କରିଛି ବିଜେପି। ତାମିଲନାଡୁ ସରକାରକୁ ଦାୟୀ କରିଛି BJP। Bureau report, UBC Odia.